Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ୍ର ଫୁଲ୍ ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ମନ ଭିତରେ ଯାହା ବି ଡାଉଟ୍ ଅଛି, ମୁଁ ଏ ଗୋଟିଏ ଭିଡ଼ିଓରେ ହିଁ ଆପଣଙ୍କର ସବୁ କ୍ଲିୟର କରିଦେବି। ଆପଣଙ୍କର କେବେ ଆସିବ କମ୍ବାଇନ୍ ଏକ୍ଜାମ୍ର ରେଜଲ୍ଟ? ବହୁତ ସାରା ପିଲା ଆପଣଙ୍କର ଏବେ ବି ୱେଟିଂରେ ଅଛନ୍ତି। କମ୍ବାଇନ୍ ଏକ୍ଜାମ୍ ରେଜଲ୍ଟ ଆସିଲେ ବହୁତ ସାରା ପିଲା ଆପଣଙ୍କର ଖୁସି ହେବେ, ଯାହାକି ଫଳରେ ଆପଣଙ୍କର ଜଏନ୍ ହେଇକି ନେବେ। ତେଣୁକରି ବହୁତ ସାରା ପିଲା ଏବେ ବି ଆପଣଙ୍କର ୱେଟିଂ ରଖୁଛନ୍ତି, କମ୍ବାଇନ୍ ଏକ୍ଜାମ୍ କେବେ ଆସିବ। ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ଆନ୍ସର୍ କି ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ଆସିନଥିଲା। କାରଣ ରେଜଲ୍ଟ ଆସିଲେ ଆପଣଙ୍କର ପୁଣି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ସେ ମେରିଟ୍ ଲିଷ୍ଟ ବାବଦରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ବି ଆପଣଙ୍କର କଭର କରିବି। ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ ଆଉ ଆପଣଙ୍କର ରିଭାଇଜ୍ ଯେଉଁ ଆନ୍ସର୍ କି ଆସିଛି, ରିଭାଇଜ୍ ଆପଣଙ୍କର ଯେଉଁ ଆନ୍ସର୍ କି ଆସିଛି, ସେ ଆନ୍ସର୍ କିର ଆପଣଙ୍କର ରିଭାଇଜ୍ ଆନ୍ସର୍ କି କେବେ ଆସିବ, ତା ବି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କଭର କରିବି। ଆଉ ଆପଣଙ୍କର ୱେଟିଂ ଲିଷ୍ଟ, ଯେଉଁ ୱେଟିଂ ଲିଷ୍ଟ ପାଇଁ ଆପଣ ଏବେ ବି ଆପଣଙ୍କର ୱେଟ୍ କରୁଛନ୍ତି, ୱେଟିଂ ଲିଷ୍ଟ ଆପଣଙ୍କର ଆସିବ ନାହିଁ। ଆପଣଙ୍କର ପୋଷ୍ଟ ଥିଲା, ଆପଣଙ୍କର 2841ଟା ପୋଷ୍ଟ ଥିଲା। ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ କଥା ଯଦି ଆପଣଙ୍କର କହିବା, ୱେଟିଂ ଲିଷ୍ଟ ଆପଣ ଆସିବ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ କଭର କରିବି। ଆଉ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମିନିମମ୍ କଟ୍ ଅଫ୍ କେତେ ଯିବ? ବହୁତ ସାରା ପିଲା ଆପଣଙ୍କର କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତି, ସାର୍, ମୋର 90 ମାର୍କ ଅଛି, ମୋର ARI, ଅମିନ ଆଉ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଭିତରେ ଆପଣଙ୍କର କ'ଣ ହେବ? ସେ ଡାଉଟ୍ ବି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବି। ଆସନ୍ତୁ ଦେଖିବା ଫାଷ୍ଟ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ରେଜଲ୍ଟ ଆପଣଙ୍କର କେବେ ଆସିବ। ପ୍ରଥମେ ଯଦି ଦେଖିବା, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସୁଛି, ତାର ପ୍ରଥମେ ଆପଣଙ୍କର ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ପ୍ରଥମେ ଆପଣଙ୍କର ଯେଉଁ ଡାଉଟ୍ ଅଛି, କମ୍ବାଇନ୍ ଏକ୍ଜାମ୍ ରେଜଲ୍ଟ କେବେ ଆସିବ। ପ୍ରଥମେ ଯଦି ଦେଖିବା ଆପଣଙ୍କର, ପ୍ରଥମେ ଦେଖିବା ଆପଣଙ୍କର ରେଜଲ୍ଟ କଥା ଯେଉଁ ଆପଣଙ୍କର କହିବା ଯଦି, ରେଜଲ୍ଟ ଆପଣଙ୍କର ଜାନୁଆରୀ ମାସରେ ଯେଉଁ ଏକ୍ଜାମ୍ ହେଇଥିଲା, ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ଆନ୍ସର୍ କି ଆସିଥିଲା। ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣଙ୍କର ନିହାତି ମାର୍ଚ୍ଚ ମାସରେ ଆପଣଙ୍କର ନିହାତି ଆସିବାର ଚାନ୍ସ ଆପଣଙ୍କର ବହୁତ ଥିଲା। ଆପଣଙ୍କର ରେଜଲ୍ଟ ନିହାତି ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ବାହାରିଥାନ୍ତା। ତେଣୁକରି ଆପଣଙ୍କର ଯେହେତୁ ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର ଯେଉଁ ଇଲେକ୍ସନ୍ ରହିଲା, କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେଲା, ଆଚରଣ ବିଧି ନିୟମ ଆପଣ ଯେହେତୁ ଆପଣଙ୍କର ଲାଗୁ ହେଲା, ତେଣୁକରି ମାର୍ଚ୍ଚ ମାସରେ ଆପଣଙ୍କର ଯେଉଁ ରେଜଲ୍ଟ ଆସିବାର ଥିଲା, ଆପଣଙ୍କର ମାର୍ଚ୍ଚ ମାସରେ ଆସିଲା ନାହିଁ। ଯଦି ବା ଆପଣଙ୍କର ଆଚରଣ ବିଧି ନିୟମ ଆପଣଙ୍କର ଲାଗୁ ହେଲା, କିନ୍ତୁ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ନିହାତି, ରିଭାଇଜ୍ ଆନ୍ସର୍ କି ସହିତ ଆପଣଙ୍କର ଯେଉଁ ଇଲେକ୍ସନ୍ ଆପଣଙ୍କର କୌଣସି ବି ଆପଣଙ୍କର ଫରକ ନାହିଁ। କାରଣ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଏଠି ଯେଉଁ ଆଚରଣ ବିଧି ନିୟମ ଲାଗୁ ହେଲେ ବି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିବାର ଥିଲା। ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଯେହେତୁ ଆପଣଙ୍କର ଆସିନି, ତେଣୁକରି ଆପଣଙ୍କର ଯଦି ରେଜଲ୍ଟ କଥା କହିବା, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲେ ଯାଇକି ଆପଣଙ୍କର ଫାଇନାଲ୍ ଆପଣଙ୍କର ଯେଉଁ ରେଜଲ୍ଟ ଆସିବାର ଥିଲା, ତାପରେ ଆପଣଙ୍କର ଆସିବ। ଯେହେତୁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିନି, ତେଣୁକରି ଆପଣ ଯଦି ରିଭାଇଜ୍ ଆନ୍ସର୍ କି କଥା କହିବା, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଏଇ ମାର୍ଚ୍ଚ ଆପଣଙ୍କର ମାର୍ଚ୍ଚ ମାସ ଆପଣଙ୍କର ଲାଷ୍ଟ ଆଡ଼କୁ ନିହାତି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ରିଭାଇଜ୍ ଆନ୍ସର୍ କି ଆସିଲେ ଆପଣଙ୍କର ଏପ୍ରିଲ ମାସ ଆପଣଙ୍କର ଫାଷ୍ଟ ନହେଲେ ଏପ୍ରିଲ ଆପଣଙ୍କର ଲାଷ୍ଟ, ଏପ୍ରିଲ ଫାଷ୍ଟ ହେଉ ବା ଏପ୍ରିଲ ଲାଷ୍ଟ ହେଉ, ଆପଣଙ୍କର ନିହାତି ଆପଣଙ୍କର ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। ଏଇଟା ଆପଣଙ୍କର। ତାପରେ ଆପଣ ଦେଖିବା ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ କଥା ଯଦି ଦେଖିବା, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣ ଯେଉଁ ବାହାରିବାର ଥିଲା, ଆପଣଙ୍କର ଦେଖନ୍ତୁ ବହୁତ ସାରା ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ଯଦି ଆପଣଙ୍କର ବହୁତ ସାରା ପିଲା ଏକ୍ଜାମ୍ ଦେଇଛନ୍ତି, ତାହେଲେ ଯେଉଁ ଆପଣଙ୍କର ପୋଷ୍ଟ ଥିଲା 2841 ପୋଷ୍ଟ ଥିଲା। ଆପଣଙ୍କର ବହୁତ ସାରା ପିଲା ଯେହେତୁ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ତେଣୁକରି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ଆସିବାର ଥିଲା, ରିଭାଇଜ୍ ଆନ୍ସର୍ କି ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଯାଇକି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ତେଣୁକରି ରିଭାଇଜ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର, ସରି, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। କାରଣ ଯେହେତୁ ଏଠି ଆପଣଙ୍କର କଟ୍ ଅଫ୍ କିଛି ବି ଆପଣଙ୍କର ନାହିଁ, କଟ୍ ଅଫ୍ ନାହିଁ ଯେହେତୁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ପ୍ରାୟ ଆପଣଙ୍କର ମାକ୍ସିମମ୍ ପିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। କାରଣ ଏଠି ଆପଣଙ୍କର କ୍ୱାଲିଫାଇ ମାର୍କ ଆପଣଙ୍କର ଦିଆହେଇଥିଲା। ଏଠି ଆପଣଙ୍କର କୌଣସି ବି ଆପଣଙ୍କର କଟ୍ ଅଫ୍ ଆପଣଙ୍କର ଆସିବନି। ଯେଉଁମାନେ କ୍ୱାଲିଫାଇ, ଆପଣଙ୍କର ଯଦି କ୍ୱାଲିଫାଇ କଥା ଯଦି କହିବା, ଆପଣଙ୍କର 30% ଥିଲା ଆପଣଙ୍କର SC, ST ଆଉ PW candidate ପାଇଁ ଆପଣଙ୍କର ରହିଥିଲା 30%। ଆଉ ଯେଉଁ ଆପଣଙ୍କର SEBC ଆଉ ଆପଣଙ୍କ ଜେନେରାଲ ପିଲାଙ୍କ ପାଇଁ, ସେମାନେ ଯଦି 35% ଆପଣ ଯଦି ମାର୍କ ରଖୁଛନ୍ତି, ତାହେଲେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଇଏ ଗଲା ଆପଣଙ୍କର ମେରିଟ୍ ଲିଷ୍ଟ ବାବଦରେ। ଯଦି ଦେଖିବା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଏଇ ମାର୍ଚ୍ଚ ସୁଦ୍ଧା ହିଁ ଆପଣଙ୍କର ମାର୍ଚ୍ଚ ଲାଷ୍ଟରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ମାର୍ଚ୍ଚ ଲାଷ୍ଟରେ ହିଁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ରିଭାଇଜ୍ ଆନ୍ସର୍ କି ଯେଉଁ ଆସିବ, ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ଆପଣ ଯେଉଁ ପାଇବାର କଥା, ଆପଣଙ୍କର ନିହାତି 4 କିମ୍ବା ଆପଣଙ୍କର 5 ମାର୍କ ଆପଣଙ୍କର ଗ୍ରେସ୍ ମାର୍କ ପାଇବେ। କାରଣ ଯେଉଁ ଅଫିସିଆଲି ଆପଣଙ୍କର ଯେଉଁ ଆନ୍ସର୍ କି ଆସିଥିଲା, ସେଠି ଆପଣଙ୍କର ଅଫିସ୍ ସେପଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଭୁଲ ଥିଲା। ଆପଣଙ୍କର ନିହାତି 4ରୁ 5 ମାର୍କ ଆପଣଙ୍କର ଗ୍ରେସ୍ ପାଇବେ। ଯେଉଁ ଗ୍ରେସ୍ ପାଇବେ ବି ଆପଣଙ୍କର ପ୍ରତ୍ୟେକ ସବୁ ପିଲା, ଆପଣଙ୍କର ସେମିତି ନାହିଁ ଯେ ଆପଣଙ୍କର ଯେଉଁମାନେ ଅବଜେକ୍ସନ୍ କରିଥିଲେ ସେମାନେ ଖାଲି ଗ୍ରେସ୍ ପାଇବେ ନା। ଆପଣଙ୍କର ଯଦି ବି ଆପଣଙ୍କର ଗ୍ରେସ୍ ମାର୍କ ମିଳିବ, ପ୍ରାୟ ସମସ୍ତଙ୍କର ସବୁ ପିଲାଙ୍କୁ ହିଁ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। ଇଏ ଗଲା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଯେତେବେଳେ ଆସିବ, ଆପଣଙ୍କର ଯେଉଁ ଯେଉଁ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଅବଜେକ୍ସନ୍ କରିଛନ୍ତି, ସେ ସେମାନଙ୍କ ପଟୁ ଆପଣଙ୍କର କ'ଣ କରିବେ ନା ସେଟା ଆପଣଙ୍କର ଠିକ୍ କରିକି ଆପଣଙ୍କର ପୁନର୍ବାର ଗୋଟେ ଆପଣଙ୍କର ଆନ୍ସର୍ କି ଆସିବ। ଯେମିତି ଆପଣଙ୍କର ଆର୍ଆଇରେ ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା, ତେଣୁକରି ଆପଣଙ୍କର ଯେଉଁ ଏଆର୍ଆଇ, ଅମିନ ଓ ଏସ୍ଏଫ୍ଏସ୍ ଯେଉଁ ବାହାରିଛି, ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିବ। ୱେଟିଂ ଲିଷ୍ଟ, ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ କଥା ଯଦି କହିବା, ୱେଟିଂ ଲିଷ୍ଟ ଆପଣଙ୍କ ଉପରେ ଆପଣ ଡିପେଣ୍ଡ କରୁଛି। ୱେଟିଂ ଲିଷ୍ଟ ଯଦି ଆପଣଙ୍କର ଏବେଠାରୁ ହିଁ ଆପଣଙ୍କର ଟ୍ୟୁଟରରେ ଯଦି ଆପଣ ଟ୍ୟୁଟ୍ କରନ୍ତେ, ତାହେଲେ ଆପଣଙ୍କର ୱେଟିଂ ଲିଷ୍ଟ ନିହାତି ଆସିବାର ସମ୍ଭାବନା ଅଛି। ୱେଟିଂ ଲିଷ୍ଟ ଆପଣଙ୍କ ଉପରେ ଡିପେଣ୍ଡ କରେ। ୱେଟିଂ ଲିଷ୍ଟ ଯଦି କଥା କହିବା, ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଆପଣଙ୍କର ଫିଜିକାଲ ଯେଉଁ ଆପଣଙ୍କର ରହିଛି, ଫିଜିକାଲ ଯେହେତୁ ରହିଛି, ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଫିଜିକାଲ କଟିବେ। ଆଉ ସିଏ ଯେଉଁ ଆପଣଙ୍କର କରାହେଇଛି ନୋଟିଫିକେସନ୍ ଯେଉଁ ଅଛି, 1.5 ଟାଇମ୍ସ ପିଲା ଆପଣଙ୍କର ନେବେ। 1.5 ଟାଇମ୍ସ ଆପଣଙ୍କର ଯଦି ପିଲା ଆପଣଙ୍କର ନିଅନ୍ତି, ତାହେଲେ ଆପଣଙ୍କର ବହୁତ ସାରା ପଦବୀ ଆପଣଙ୍କର ଖାଲି ପଡ଼ିଯିବ, ଯାହାକି ଫଳରେ ସେମାନେ ଆପଣଙ୍କର ନିଯୁକ୍ତି କରିବ ନାହିଁ। ତେଣୁକରି ୱେଟିଂ ଲିଷ୍ଟ କଥା ଯଦି କହିବା, ଆପଣଙ୍କର ଏବେଠାରୁ ହିଁ ଆପଣଙ୍କର ଯେଉଁ ଟ୍ୟୁଟରରେ ଆପଣଙ୍କର ଟ୍ୟୁଟ୍ କରନ୍ତୁ, ଯାହାକି ଫଳରେ ଆପଣଙ୍କର ପୋଷ୍ଟ ଆପଣଙ୍କର ବହୁତ ଅଛି। ଆପଣଙ୍କର 2841 ପୋଷ୍ଟ ଅଛି। ଯେଉଁ ଦୁଇଟା ପୋଷ୍ଟ ଆପଣଙ୍କର ଫିଜିକାଲ ପାଇଁ ଅଛି, ଯେଉଁଟା ଆପଣଙ୍କର ଦଶମ ପାସ୍, ଯେଉଁ ଆପଣଙ୍କର ଫିଜିକାଲ, ଯେଉଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ କଥା କୁହନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଯଦି ଏବେଠାରୁ ହିଁ ଆପଣଙ୍କର ଟ୍ୟୁଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ୱେଟିଂ ଲିଷ୍ଟ ଆପଣଙ୍କର ଆସିବ ନାହିଁ। ଯାହାକି ଫଳରେ ସେ ଯେଉଁ 1.5 ଟାଇମ୍ସ ପିଲା ଆପଣଙ୍କର ଯେଉଁ ଡକେଇବେ, ଏଠି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ପିଲା ଆପଣଙ୍କର ଯେତିକି ବି ଆପଣଙ୍କର ଯିବେ, ଯେଉଁମାନେ କଟିବେ ସେମାନଙ୍କୁ କାଟିଦେବେ, ଯାହାକି ଫଳରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ, ସେ ପୋଷ୍ଟ ଆପଣଙ୍କର ରହିଯିବ। ଇଏ ରହୁଛି ଆପଣଙ୍କର ୱେଟିଂ ଲିଷ୍ଟ ବାବଦରେ। ଯଦି ଦେଖିବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ବହୁତ ସାରା ପିଲା ଆପଣଙ୍କର କମେଣ୍ଟ କରନ୍ତି, ସାର୍ ମୋର 80 ମାର୍କ ଅଛି କି ସାର୍ ମୋର 90 ମାର୍କ ଅଛି। କମେଣ୍ଟ ବକ୍ସ ତଳେ ଆପଣଙ୍କ କମେଣ୍ଟ କରନ୍ତି, ମୋର କେଉଁ ପୋଷ୍ଟ ହେବ। ଦେଖନ୍ତୁ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଆପଣଙ୍କର ଯଦି 80 ମାର୍କ ଅଛି ନା, ଆପଣଙ୍କର ନିହାତି ଆପଣଙ୍କର ଚାନ୍ସ ମିଳିବ ଆପଣଙ୍କର ଫିଜିକାଲ ପାଇଁ, ଯଦି 80 ମାର୍କ ଆପଣ ରଖୁଛନ୍ତି। ଯଦି ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଆପଣଙ୍କର କଟ୍ ଅଫ୍ କଥା ଯଦି କହିବା, ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼, ଆପଣଙ୍କର ଜେନେରାଲ ପିଲା କଥା ଯଦି କହିବା, ଜେନେରାଲ ପିଲା ଯଦି ଆପଣଙ୍କର 120 ପ୍ଲସ୍ ଆପଣଙ୍କର ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଆପଣଙ୍କର ହେବାର ଚାନ୍ସ ଆପଣଙ୍କର ବହୁତ ଅଛି। ଇଏ ଗଲା ଆପଣଙ୍କର ୟୁଆର୍, ଯେଉଁମାନେ ଅନରିଜର୍ଭ କାଟାଗୋରୀ। ଯଦି ଏସ୍ଇବିସି କଥା ଯଦି କହିବା, ଆପଣଙ୍କର ଏସ୍ଇବିସି ପିଲାମାନେ ଯଦି ଆପଣଙ୍କର 110, ଆପଣ ଯଦି 110 କରୁଛନ୍ତି, ଏସ୍ଇବିସି ପିଲା ଯଦି ଆପଣଙ୍କର 110 ମାର୍କ ରହୁଛନ୍ତି, ତାହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ ବା ଏକ୍ସାଇଜ୍ କନେଷ୍ଟବଳ ହେଉ, ଆପଣଙ୍କର ପିଟ୍ ହେବ। ଯେହେତୁ ଆପଣଙ୍କର ଏବେଠାରୁ ହିଁ ଯଦି ଆପଣଙ୍କର 110 ମାର୍କ ଅଛି, ତାହେଲେ ଏବେଠାରୁ ହିଁ ଆପଣଙ୍କ ପିଟ୍ ପାଇଁ ଆପଣଙ୍କର ପ୍ରସ୍ତୁତ ହୁଅନ୍ତୁ, ଯାହାକି ଫଳରେ ଆପଣଙ୍କର ଆଗାମୀ ଦିନକୁ ଆପଣଙ୍କର ସଫଳ କରାଇବ, ଯାହାକି ଫଳରେ ଆପଣ ପିଟ୍ କ୍ୱାଲିଫାଏ କରିବେ, ଯାହାକି ଫଳରେ ଆପଣ ଚାକିରି ଗୋଟିଏ ସୁନିଶ୍ଚିତ କରିବେ। ଇଏ ଗଲା ଆପଣଙ୍କର ଏସ୍ଇବିସି କଥା। ଯଦି ଏସ୍ସି କଥା କହିବା, ଏସ୍ସିରେ ଯଦି ଆପଣଙ୍କର 90ରୁ ଆପଣଙ୍କର ଯଦି 100 ମାର୍କ ଆପଣଙ୍କର ମାର୍କ ରହୁଛି, 90ରୁ 100, 90ରୁ 100 ଯଦି ଅଛି, ତାହେଲେ ମୁଁ ଆପଣଙ୍କୁ କହୁଛି, ଏବେଠାରୁ ହିଁ ଆପଣ ପିଟ୍ ପାଇଁ ଆପଣଙ୍କର ପ୍ରିପେୟାର ହୁଅନ୍ତୁ, ଯାହାକି ଫଳରେ ଆପଣଙ୍କର ପିଟ୍ କ୍ୱାଲିଫାଇ କରିବେ, ଆପଣଙ୍କର ପୋଷ୍ଟ ଗୋଟିଏ ଆପଣଙ୍କର ପକ୍କା ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଅଛି। ଯଦି ଆପଣଙ୍କର 90 ମାର୍କ ବି ଆପଣଙ୍କର ଯଦି ଏସ୍ସି କାଟାଗୋରୀ ପିଲାମାନଙ୍କର ଅଛି ନା, ଏବେଠାରୁ ହିଁ ସେମାନେ ପିଟ୍ ପାଇଁ ହିଁ ଆପଣ ଏବେଠାରୁ ଲାଗି ପଡ଼ନ୍ତୁ। ଆପଣଙ୍କର ଏସ୍ସି କାଟାଗୋରୀ ଯଦି ଗଲା, ଆପଣଙ୍କର ଏସ୍ଟି କାଟାଗୋରୀ ଯଦି କଥା କହିବା, ଆପଣଙ୍କର 80 ଯଦି ଆପଣ ରଖୁଛନ୍ତି, ଏସ୍ଟି କାଟାଗୋରୀ ପିଲା ଯଦି ଆପଣଙ୍କର 80 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଆପଣଙ୍କର ବହୁତ ଅଛି। 80 ମାର୍କ ଯେଉଁମାନେ ରଖିଛନ୍ତି, ଯେଉଁ ଏସ୍ଟି କାଟାଗୋରୀର ଯଦି କଥା କହିବା, ଆପଣଙ୍କର ଏଆର୍ଆଇ ଆଉ ଯେଉଁ ଅମିନ ଆଉ ଯେଉଁ ଆପଣଙ୍କର ଏସ୍ଏଫ୍ଏସ୍, ଇଏ ଆପଣଙ୍କର ଏ ପୋଷ୍ଟ ଆପଣଙ୍କର ହେବନି। ଆପଣଙ୍କର ଯଦି 80 ମାର୍କ ରହୁଛନ୍ତି ଏସ୍ଟି ପିଲା, ତାହେଲେ ଆପଣଙ୍କର ନିହାତି ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ ବା ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ହେବାର ଚାନ୍ସ ଅଛି। ତେଣୁକରି ଯେଉଁ ପିଲା ଏସ୍ଟି ପିଲାମାନଙ୍କର ଯେଉଁ 80 ମାର୍କ ଅଛି, ସେଇମାନେ ଏବେଠାରୁ ହିଁ ଆପଣଙ୍କର ପିଟ୍ ପାଇଁ ଆପଣ ଲାଗି ପଡ଼ନ୍ତୁ, କାରଣ ପିଟ୍ ଆପଣଙ୍କର ବହୁତ ଆପଣଙ୍କର ହାର୍ଡ଼ ଅଛି। ଯଦି କହିବା, ଆପଣଙ୍କର ପାଞ୍ଚ ଛଅଟା ଆପଣଙ୍କର ଯଦି କ୍ୱାଲିଫାଇ କରୁଛନ୍ତି, ପାଞ୍ଚ ଛଅଟା ଆପଣଙ୍କର ଷ୍ଟେଜ୍ ଅଛି, ସେଇ ପାଞ୍ଚ ଛଅଟା ଷ୍ଟେଜ୍ ଯଦି ଆପଣଙ୍କର କ୍ୱାଲିଫାଇ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କର ନିଯୁକ୍ତି ଦିଆଯିବ। ତେଣୁକରି ପିଟ୍ ଆପଣଙ୍କର ଯେହେତୁ ଟିକେ କଷ୍ଟ ଅଛି, ଆପଣଙ୍କର ପାଞ୍ଚ ଛଅଟା ଆପଣଙ୍କର କ୍ୱାଲିଫାଇ କରିବାକୁ ପଡ଼ିବ। ଆପଣଙ୍କର ଯଦି ପ୍ରଥମ ଷ୍ଟେଜ୍ରୁ ଯଦି ଆପଣଙ୍କର କଟିଯିବ, ତାହେଲେ ଆପଣଙ୍କର ଆଉ ଯେଉଁ ଚାରି ପାଞ୍ଚଟା ରହୁଛି, ଆପଣ ନିହାତି ଆପଣଙ୍କର ରହିଯିବ, ଯାହାକି ଫଳରେ ଆପଣଙ୍କର ପୋଷ୍ଟଟି ଆପଣଙ୍କର ହରାଇବେ। ତେଣୁକରି ଯେଉଁମାନଙ୍କର ମାର୍କ ବି କମ୍ ଅଛି, ସେମାନେ ଜମା ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍ ଆପଣଙ୍କର ନ ହେଲେ ନାହିଁ, ଆପଣଙ୍କର କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ହେବାର ଚାନ୍ସ ଅଛି। ତେଣୁକରି ଯେଉଁ ପିଲାମାନଙ୍କର ଏତିକି ଲେଖା ଆପଣଙ୍କର ମାର୍କ ଅଛି, ସେଇମାନେ ଏବେଠାରୁ ହିଁ ଆପଣଙ୍କର ପିଟ୍ ପାଇଁ ଲାଗି ପଡ଼ନ୍ତୁ। ଆଜି ଥିଲା ଏତିକି ଆପଣଙ୍କର ଇନଫର୍ମେସନ୍ ଦେବାର ଥିଲା, ତେଣୁକରି ଆଜି ମୁଁ ଦେଇଦେଇଛି। Thank you.